କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ଥାନା ବରାଡଙ୍ଗା ଗ୍ରାମର ଗୋବିନ୍ଦ ଚଲାଣଙ୍କ ସାନପୁଅ ନିଧି ଚଳାନ, ବୟସ 22, କର୍ଣ୍ଣାଟକ ରାଜ୍ୟର ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ବେଳେ ହଠାତ୍ ତାର ଝୁଲନ୍ତା ମୃତଦେହ କମ୍ପାନୀ ପରିସରର ଏକ ଗଛରେ ଦେଖିବାକୁ ପାଇଥିଲେ। ସେଠାରେ ସନ୍ଦେହଜନକ ମୃତ୍ୟୁ ହୋଇଛି। ଯୁବକ ଜଣକ ଗତ ଏକ ମାସ ଦାଦନ ସର୍ଦ୍ଦାରଙ୍କ ପ୍ରଲୋଭନରେ ଆସି ଦାଦନ ଯାଇଥିଲେ। ଯୁବକଙ୍କ ମୃତ୍ୟୁ ପରେ କମ୍ପାନୀ କର୍ତ୍ତୃପକ୍ଷ ଏନେଇ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ହେଲେ ପରିବାର ଲୋକେ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। କର୍ଣ୍ଣାଟକରୁ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ଶବକୁ ଗାଁକୁ ପଠାଇଥିବା ବେଳେ ରାତିରେ ଗାଁକୁ ଶବ ପହଞ୍ଚିବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ କ୍ଷତିପୂରଣ ଦାବିରେ ଅଟକ ରଖିଥିବା ବେଳେ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ କଥାବାର୍ତ୍ତା ପରେ 1,50,000 କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଅଟକ ଆମ୍ବୁଲାନ୍ସକୁ ଛାଡ଼ିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।